ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଦୁବାଇରେ ଫସିଛନ୍ତି ଭାରତୀୟ ଡବଲ ଅଲିମ୍ପିକ ମେଡାଲିଷ୍ଟ ପିଭି ସିନ୍ଧୁ। ନିଜ ସୋସିଆଲ ମିଡିଆରେ ଦେଲେ ସୂଚନା। ବିମାନ ଯାତ୍ରା ଉପରେ ରୋକ ଲାଗିଥିବାରୁ ଏକ ପ୍ରକାର ଅଟକ, ସୁରକ୍ଷିତ ଅଛି ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ସିନ୍ଧୁ। ଇରାନର ସାମରିକ ଘାଟି ଉପରେ ବଡ଼ ଧରଣର ଆକ୍ରମଣ। ଇସ୍ରାଏଲ ଆମେରିକା ଆକ୍ରମଣରେ 7 ଇରାନୀ ସେନା ଅଧିକାରୀ ମୃତ। ଇରାନୀ ପ୍ରତିରକ୍ଷା ନେତୃତ୍ୱ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ଇସ୍ରାଏଲି ବାୟୁସେନାର ସରକାରୀ ଏକ୍ସ ଆକାଉଣ୍ଟରେ ବଡ଼ ସୂଚନା। ଆୟତୁଲ୍ଲା ଅଲି ଖାମେନିଙ୍କର ମୃତ୍ୟୁ, ଏନେଇ ସ୍ପଷ୍ଟ କଲା ଇରାନ ଗଣମାଧ୍ୟମ। ଇସ୍ରାଏଲର ମିସାଇଲ ମାଡ଼ରେ ଖାମନେଇ ମୃତ୍ୟୁ ସୂଚନା। 40 ଦିନିଆ ଶୋକ ଘୋଷଣା କଲା ଇରାନ। ଆୟତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ପରେ ନୂଆ ଲିଡର, ଇରାନର ନୂଆ ସୁପ୍ରିମ ଲିଡର ହେଲେ ମୁସ୍ତାଫା ଖାମେନି। ମୃତ ଖାମେନେଇଙ୍କ ପୁଅ ହେଉଛନ୍ତି ମୁସ୍ତାଫା ଖାମେନେଇ। ମଧ୍ୟପ୍ରାଚ୍ୟରେ ଭୟଙ୍କର ମହାଯୁଦ୍ଧ ପ୍ରଭାବରେ ଭାରତରେ ବିମାନ ଚଳାଚଳ ପ୍ରଭାବିତ। ଦୁବାଇ ଯିବାକୁ ଥିବା ସମସ୍ତ ବିମାନ ବାତିଲ ହୋଇଥିବା ନାକେଦମ ହେଲେଣି ଭାରତୀୟ ଯାତ୍ରୀ। 11ଟି ବିମାନ ସେବାକୁ ବାତିଲ କଲା ଏୟାର ଇଣ୍ଡିଆ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।